Hello everyone, let's learn some daily use English sentences. First one is, ମୁଁ ଏଠି ବସିପାରିବି କି? କେମିତି କହିବେ ଇଂଲିଶରେ? Can I sit here? Can I sit here? ମୁଁ କେବେ ପଇସା ଉଧାର ଦିଏନି। କ'ଣ ହେବ ଇଂଲିଶରେ? I never lend money. I never lend money. ଉଧାର ଦେବାକୁ ଲେଣ୍ଡ ବୋଲି କୁହାଯାଏ, ଉଧାର ନେବାକୁ ବୋରୋ ବୋଲି କୁହାଯାଏ। ମୋତେ ଜ୍ୱର ହୋଇଛି। ଏହାକୁ ଆମେ ଇଂଲିଶରେ "I have fever" ବୋଲି କହିପାରିବା। "I have fever" ବୋଲି କହିପାରିବା। କିନ୍ତୁ ଆପଣ ଆଡ଼ଭାନ୍ସ ଇଂଲିଶରେ ଏହାକୁ କହିବେ, "I am down with fever. I am down with fever." ଖାଲି ପାଦରେ ବାହାରକୁ ଯାଅନି। କେମିତି କହିବେ ଇଂଲିଶରେ? Don't go out barefoot. Don't go out barefoot. ଖାଲି ପାଦକୁ ଇଂଲିଶରେ ବେୟାରଫୁଟ୍ ବୋଲି କୁହାଯାଏ। ମୁଁ ତରବରରେ ଭୁଲିଗଲି। କ'ଣ ହେବ ଇଂଲିଶରେ? I forgot in a hurry. I forgot in a hurry. ତରବରକୁ ହରି ବୋଲି କୁହାଯାଏ। ତମେ ମୋ ପଛରେ କ'ଣ ପାଇଁ ପଡ଼ିଛ? କେମିତି କହିବେ ଇଂଲିଶରେ? Why are you after me? Why are you after me? ମୁଁ ତାକୁ କାଲି ଭେଟିଲି। କେମିତି କହିବେ ଇଂଲିଶରେ? I met her yesterday. I met her yesterday. ଗତକାଲିକି ୟଷ୍ଟରଡେ ବୋଲି କୁହାଯାଏ। ସେ କାଲି ଶୀଘ୍ର ଚାଲିଗଲା। କ'ଣ ହେବ ଇଂଲିଶରେ? She left early yesterday. She left early yesterday. ତୁମକୁ ସାହାଯ୍ୟ ଦରକାର କି? ଏମିତି ଯଦି ଆପଣ କାହାକୁ ପଚାରିବେ, ଇଂଲିଶରେ କେମିତି ପଚାରିବେ? Do you need help? Do you need help? ଏମିତି ଆପଣ କହିପାରିବେ, କିନ୍ତୁ ଆପଣ ଆଡ଼ଭାନ୍ସ ଇଂଲିଶରେ କହିବେ, Do you need a hand? Do you need a hand? ସବୁ ଭାଗ୍ୟର ଖେଳ। କେମିତି କହିବେ ଇଂଲିଶରେ? It's all twist of fate. It's all twist of fate. Fate ଅର୍ଥ ଭାଗ୍ୟ। ଏଥିରେ ପଚାରିବାର କ'ଣ ଅଛି? କେମିତି କହିବେ ଇଂଲିଶରେ? What's there to ask? What's there to ask? ମୁଁ ଏମିତି ହିଁ ଇଂରାଜୀ ଶିଖିଲି। କେମିତି କହିବେ ଇଂଲିଶରେ? That's how I learned English. That's how I learned English. ମୋତେ ରଗାଅନି। କେମିତି କହିବେ ଇଂଲିଶରେ? Don't make me angry ବୋଲି ଆପଣ କହିପାରିବେ, କିନ୍ତୁ ଆପଣ ଆଡ଼ଭାନ୍ସ ଇଂଲିଶରେ କହିବେ, Don't piss me off. Don't piss me off. ମୋତେ କୌଣସି ପ୍ରକାରେ ବି ଇଂରାଜୀ ଶିଖିବାର ଅଛି। କେମିତି କହିବେ ଇଂଲିଶରେ? I have to learn English by all means. I have to learn English by all means. ଆଜି ପବନ ବନ୍ଦ ଅଛି ବା ପବନ ହେଉନି। କେମିତି କହିବେ ଇଂଲିଶରେ? The wind is off today. The wind is off today. ମୁଁ ତୁମର କ'ଣ ହେବି ବା ମୁଁ ତୁମର କ'ଣ ଅଟେ? କେମିତି କହିବେ ଇଂଲିଶରେ? Who am I to you? Who am I to you? ତମେ ତାପରେ କ'ଣ କଲ? କେମିତି କହିବେ ଇଂଲିଶରେ? What did you do then? What did you do then? ଓଲଟା ଜବାବ ଦିଅନି। କେମିତି କହିବେ ଇଂଲିଶରେ? Don't talk back. Don't talk back. ମୋତେ ଏଥିରେ କୌଣସି ଫରକ ପଡ଼େନି। କେମିତି କହିବେ ଇଂଲିଶରେ? It does not matter to me. It does not matter to me. ତମ ସର୍ଟରେ କିଛି ଲାଗିଛି। କେମିତି କହିବେ ଇଂଲିଶରେ? You got something on your shirt. You got something on your shirt. ଅଳିଆ ବାହାରକୁ ନେଇଯାଅ। ଅଳିଆ ବା ଆବର୍ଜନା। କେମିତି କହିବେ ଇଂଲିଶରେ? Take out the trash. Take out the trash. ଯାଅ, ତୁମ ବଖରା ସଫା କରିଦିଅ। କ'ଣ ହେବ ଇଂଲିଶରେ? Go clean your room. Go clean your room. ମୁଁ ବାସନ ମାଜିବାକୁ ଯାଉଛି। କେମିତି କହିବେ ଇଂଲିଶରେ? I am going to do the dishes. I am going to do the dishes. ବାସନକୁ dishes ବୋଲି ମଧ୍ୟ କୁହାଯାଏ। ମୁଁ ପୋଷାକ ଧୋଇବାକୁ ଯାଉଥିଲି। କ'ଣ ହେବ ଇଂଲିଶରେ? I was going to do the laundry. I was going to do the laundry. ପୋଷାକ ପତ୍ର ସଫା କରିବାକୁ ଇଂଲିଶରେ ଲଣ୍ଡ୍ରି ବୋଲି କୁହାଯାଏ। ମୋତେ ଚଟାଣ ସଫା କରିବାକୁ ଅଛି ବା ମୋତେ ଚଟାଣ ସଫା କରିବାକୁ ପଡ଼ିବ। କେମିତି କହିବେ ଇଂଲିଶରେ? I have to vacuum the floor. I have to vacuum the floor. ତମ ପ୍ୟାଣ୍ଟକୁ ଆଇରନ୍ କରିଦିଅ। କ'ଣ ହେବ ଇଂଲିଶରେ? Iron your pants. Iron your pants. ମୁଁ ମୋ ବିଛଣା ସଜାଡ଼େ ବା ମୁଁ ମୋ ବିଛଣା ପାରେ, କ'ଣ ହେବ ଇଂଲିଶରେ? I make my bed. I make my bed. Okay folks, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ କିଛି ନ୍ୟୁ ଇଂଲିଶ ସେଣ୍ଟେନ୍ସେସ୍ ଆପଣ ଶିଖିବାକୁ ପାଇଥିବେ। So keep learning and keep practicing, keep sharing. Bye bye.